5 ତାରିଖ ସକାଳୁ ଆମକୁ ଗୋଟେ ଖବର ମିଳିଥିଲା କି ଆମର ଯୋଉ କୋରକୋଣ୍ଡା ପଞ୍ଚାୟତ ଅଫିସ ସାମ୍ନାରେ ଗୋଟେ ଲେଡିସ୍ 60ରୁ 65 ଇୟର ହବ, ଗୋଟେ ଲେଡିର ଡେଡ୍ ବଡି ପଡ଼ିଛି। ଆମେ ଏଇ ବେସିସ୍ରେ କେସ୍ ରେଜିଷ୍ଟ୍ରେସନ କରିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ ଇନଭେଷ୍ଟିଗେସନରୁ ଆମେ ଟେକ୍ନିକାଲ ଡାଟା ବି ଆନାଲିସିସ୍ କଲା ପରେ କେତେ ଜଣ ସସ୍ପେକ୍ଟକୁ ନେରୋ ଡାଉନ୍ କରିଥିଲୁ। ତାପରେ ଆମେ ସେଠି ଆମର କୋରାପୁଟରୁ ଆମ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ ହେଇଥିଲେ। ସସ୍ପେକ୍ଟ ମାନଙ୍କୁ ଇଣ୍ଟରୋଗେସନ କଲା ପରେ ଆମେ ଦି ଜଣ ଯିଏ ଥିଲା ତାକୁ, ଯିଏ ଏଇ କ୍ରାଇମ୍ କରିଥିଲେ, ତାଙ୍କୁ ଆମେ ଧରିବା ପାଇଁ ସକ୍ଷମ ହେଇଛୁ। ସେମାନେ ବି ଆକ୍ସେପ୍ଟ କରିଛନ୍ତି କି ସେ ଲେଡିକୁ ସେମାନେ ସେଦିନ ଡାକିଥିଲେ। ଡାକିକି ସେ ଯୋଉ ପମ୍ପ ହାଉସ୍ ଭିତରେ ତା ସାଙ୍ଗରେ ଦୁଷ୍କର୍ମ କରିଥିଲେ। ରିପିଟେଡଲି ଦୁଷ୍କର୍ମ କଲା ପରେ ଲାଷ୍ଟରେ ସେ ଯେତେବେଳେ ପାଟି କରିବାକୁ ଟ୍ରାଏ କରିଥିଲା, ତା ମୁହଁ ଦବେଇକି ତାକୁ ହତ୍ୟା କରିଥିଲେ। ପରେ ସେମାନେ ଏଭିଡେନ୍ସ ଡେଷ୍ଟ୍ରୟ କରିବା ପାଇଁ ତାକୁ ଆଣିକି ବାହାରେ ପଞ୍ଚାୟତ ଅଫିସ ଯୋଉ PDS office ସାମ୍ନାରେ ତାକୁ ପକେଇ ଦେଇଥିଲେ, ଆଉ ଏଭିଡେନ୍ସ ସବୁ ବି ନଷ୍ଟ କରିବା ପାଇଁ ସେ ଜାଗା ଗୁଡ଼ା ଧୁଆଧୁଇ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପରେ ସେ ଜାଗାରୁ ଆମେ ସାଇଣ୍ଟିଫିକ ଟିମ୍କୁ ଡକେଇକି ତାଙ୍କର ଯୋଉ ବ୍ଲଡ ସାମ୍ପଲ, ଅନ୍ୟାନ୍ୟ ଏଭିଡେନ୍ସ ଗୁଡ଼ା ବି କଲେକ୍ଟ କରାହେଇଛି।